ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ଘନ ପରମାତ୍ମା ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ଗୀତା ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆସନ୍ତୁ, ବର୍ତ୍ତମାନ ଆମେ ଦଶମ ଅଧ୍ୟାୟର 17 ଆଉ 18 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅର୍ଜୁନ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ପୂର୍ଣ୍ଣାଙ୍ଗ ଭାବରେ, କିପରି କେମିତି ଆପଣଙ୍କର ବିଭୂତି ଯୋଗକୁ ମୁଁ ଦର୍ଶନ କରିବି? ତ ଏଭଳି ଆକାଂକ୍ଷା ଭଗବାନଙ୍କ ନିକଟରେ ରଖିଛନ୍ତି। କଥମ ବିଦ୍ୟାମହಂ ଯୋଗିಂ ସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବନ୍ ମୟା। ହେ ଯୋଗୀ, ନିରନ୍ତର ସମ୍ୟକ ଭାବରେ ଚିନ୍ତନ କରି ମୁଁ ଆପଣଙ୍କୁ କିପରି ଜାଣିବି? ହେ ଭଗବାନ, କେଉଁ କେଉଁ ଭାବରେ ଆପଣ ମୋ ଦ୍ୱାରା ଚିନ୍ତନୀୟ ହେବେ? କେଉଁ କେଉଁ ଭାବରେ ମୁଁ ଆପଣଙ୍କୁ ଚିନ୍ତନ କରିବି? ମୋଟାମୋଟି କଥା ଭଗବାନଙ୍କୁ କହୁଛନ୍ତି ଅର୍ଜୁନ, ମୁଁ ସମ୍ୟକ ଭାବରେ ମୁଁ ଆପଣଙ୍କୁ କିପରି ଜାଣିବି ଏବଂ କେଉଁ କେଉଁ ରୂପରେ ମୁଁ ଚିନ୍ତନ କରିବି, ଏଇ କଥାକୁ ପରିପ୍ରକାଶ କରିଛନ୍ତି। ତାପରେ 18 ନମ୍ବର ଶ୍ଲୋକରେ କହୁଛନ୍ତି, ବିସ୍ତରେଣାତ୍ମନୋ ଯୋଗಂ ବିଭୂତିಂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତିଃ ଶୃଣୁତୋ ନାସ୍ତି ମେ ଅମୃତମ୍। ହେ ଜନାର୍ଦ୍ଦନ, ଆପଣ ନିଜର ଯୋଗ ଓ ବିଭୂତିମାନଙ୍କୁ ପୁନଶ୍ଚ ବିସ୍ତାର କରି କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଯେତେ ଶୁଣିଲେ ବି ମୋତେ ତୃପ୍ତି ମିଳୁନାହିଁ। ତ ଏ ଦୁଇଟି ଯାକ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ବିଭୂତି ବିଷୟରେ ଏତେ କଥା କହିଲା ପରେ କ'ଣ ସେ ଜାଣିପାରୁନଥିଲେ? କହିବାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଯୋଗ ବିଷୟରେ କିଛି ସାମାନ୍ୟ ଜ୍ଞାନ ଅର୍ଜୁନଙ୍କର ହେଇଗଲାଣି, କିନ୍ତୁ ବିଭୂତି ବିଷୟରେ ପୂର୍ଣ୍ଣାଙ୍ଗ ଜ୍ଞାନ ହେଇନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଅର୍ଜୁନ, ମୋତେ ବିସ୍ତାରିତ ଭାବରେ ଆପଣଙ୍କର ବିଭୂତିକି କୁହନ୍ତୁ, ଅତ୍ୟନ୍ତ ବିସ୍ତାର ଭାବରେ, ଯେମିତି ମୁଁ ଅବିକମ୍ପେନ ଯୋଗେନ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ସୁଦ୍ଧା ଆପଣଙ୍କର ଚିନ୍ତନ ମୁଁ ଯେମିତି ଛାଡ଼ିପାରିବି ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଯେମିତି ଚିନ୍ତନ କରିବି। ଭଗବାନଙ୍କୁ ଜାଣି ପକେଇଥିଲେ ଅର୍ଜୁନ, କିନ୍ତୁ ଭଗବାନଙ୍କର ଯେଉଁ ବିଶ୍ୱରୂପ ଇଏ ଜାଣିବା ବଡ଼ କଷ୍ଟ। ତେଣୁ ଭଗବାନଙ୍କର ବିଭୂତି, ଏ ସଂସାର ଭଗବାନଙ୍କର ବିଭୂତି, ତେଣୁ ମୋତେ ଆପଣ ପୂର୍ଣ୍ଣାଙ୍ଗ ଭାବରେ ୟାକୁ ବର୍ଣ୍ଣନା କରନ୍ତୁ। ଯୋଗ ଆଉ ବିଭୂତି ଶବ୍ଦକୁ ଏଠି ଦୁଇଟି ବ୍ୟବହାର ହେଇଛି, ୟାକୁ ଟିକିଏ ସାଧକ ବୁଝିବା ଆବଶ୍ୟକ ଅଛି। ଯୋଗ କହିଲେ ପରମାତ୍ମାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ ହିଁ ଯୋଗ। ବିଭୂତି କହିଲେ ଯାହା ଆମକୁ ଦେଖାଯାଉଛନ୍ତି, ଅର୍ଥାତ୍ ଯେମିତି ସୁବର୍ଣ୍ଣରେ ତିଆରି ହୋଇଥିବା ଅଳଙ୍କାର ସବୁ ବିଭିନ୍ନ ରୂପ ଦେଖାଯାଏ, ମାତ୍ର ସୁବର୍ଣ୍ଣ ହିଁ ତାର ମୌଳିକ ବସ୍ତୁ। ତେଣୁ ପ୍ରତ୍ୟେକ ଜାଗାରେ ମୌଳିକତା ପରମାତ୍ମା ହିଁ ବିଦ୍ୟମାନ ଅଛନ୍ତି, ମାତ୍ର ବିଭିନ୍ନ ସ୍ୱରୂପରେ ବିଦ୍ୟମାନ ଅଛନ୍ତି, ସେ ହେଉଛି ବିଭୂତି। ପରମାତ୍ମା ଜୀବ ରୂପରେ, ସୂକ୍ଷ୍ମ ରୂପରେ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି, ଇଏ ହେଉଛନ୍ତି ଯୋଗ। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ। ସୂର୍ଯ୍ୟଙ୍କ ପାଖରେ ପ୍ରଭା କିରଣ ରୂପରେ, ଜଳରେ ରସ ଭାବରେ, ଏଭଳି ସୂକ୍ଷ୍ମ ଭାବରେ ମୁଁ ସବୁ ଜାଗାରେ ଯୋଗ ହେଇଛି, ତେଣୁ ୟା ନା ଯୋଗ। ତାପରେ ଯେଉଁ ଜଳ ହେଉଛି ଭଗବାନଙ୍କର ବିରାଟ ସମୁଦ୍ର, ଇଏ ହେଉଛି ବିଭୂତି। ସୂର୍ଯ୍ୟ ହେଉଛନ୍ତି ବିଭୂତି।
ଏଭଳି ଭାବରେ ଭଗବାନଙ୍କର ବିଭୂତି ଆଉ ଯୋଗ ମୋତେ ବିସ୍ତାରିତ ଭାବରେ ଆପଣ କୁହନ୍ତୁ। ଅର୍ଜୁନ ଭଗବାନଙ୍କର ସମ୍ପୂର୍ଣ୍ଣ ବିଭୂତି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କହୁଛନ୍ତି, ମୁଁ ଆପଣଙ୍କର ଯେତେ କଥା ଶୁଣୁଛି, ଆହୁରି ଆହୁରି ମୋତେ ଆଗ୍ରହ ବଢ଼ୁଛି। ଏ ତ ହେବା ଦରକାର ନା। ରାମଚରିତ ଯେ ସୁନତୁ ଅଘାଇ, ରସ ବିଶେଷ ଜାନା ତିନି ନାହିଁ। ଇଏ ପ୍ରକୃତ ଭକ୍ତର ଲକ୍ଷଣ। କାରଣ ସେ ଭଗବାନଙ୍କୁ ଯେତେ ଜାଣେ, ଆହୁରି ଆହୁରି ଜାଣିବାକୁ ଚେଷ୍ଟା କରେ। ଅର୍ଥାତ୍ ଭଗବାନଙ୍କ ବିଷୟରେ ଯେତେ ଶୁଣେ, ସେ ଆଉ ମାନେ ତାର ତୃପ୍ତି ଆସେ ନାହିଁ, ଅତୃପ୍ତି ରହେ। ତେଣୁ ବାର ବାର ଗୀତା ପଢ଼ିଲେ ମଧ୍ୟ ଆହୁରି ଗୀତା ଶୁଣିବାର ଇଚ୍ଛା ନିହାତି କରିବା ଦରକାର। କାରଣ ତା ଭିତରେ ଏ ସ୍ୱତଃ ପ୍ରବୃତ୍ତ ଭାବରେ ଗୀତା ଭିତରେ ପ୍ରବେଶ କଲେ ଆହୁରି ଆହୁରି ଇଚ୍ଛା ହେବ, ପୁଣି ଆହୁରି ୟା ଭିତରୁ ନୂଆ ନୂଆ ତଥ୍ୟ ତୁମକୁ ଜଣାପଡ଼ିବ। ଇଏ ହେଉଛି ସାଧକର ଆଗ୍ରହ। ସାଧକର ଯେତିକି ଆଗ୍ରହ ପ୍ରକାଶ କରିବ, ଶ୍ରଦ୍ଧା ପ୍ରକାଶ କରିବ, ସେଇ ଅନୁସାରେ ଜ୍ଞାନ ପ୍ରାପ୍ତି ହେବ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ, ବର୍ତ୍ତମାନ ଆମେ 24 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ପୁରୋଧସାಂ ଚ ମୋକ୍ଷ୍ୟಂ ମାಂ ବିଦ୍ଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦଃ ସରସାମସ୍ମି ସାଗରଃ। ବର୍ତ୍ତମାନ ଆନନ୍ଦନିଧି ଭଗବାନ କହୁଛନ୍ତି, ହେ ପାର୍ଥ, ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତିଙ୍କୁ ମୋର ସ୍ୱରୂପ ବୋଲି ଜାଣେ। ମୁଁ ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ ବୋଲି ତୁ ମଧ୍ୟ ଜାଣ। ଆଉ ଜଳାଶୟମାନଙ୍କ ମଧ୍ୟରେ ମୁଁ ହେଉଛି ସମୁଦ୍ର। ଭଗବାନ ଏଠାରେ ବୃହସ୍ପତି ଶବ୍ଦକୁ ଆଣିଛନ୍ତି, ଅର୍ଥାତ୍ ଦେବତାମାନଙ୍କର ଏକାଧାରରେ ପୁରୋହିତ, ଏକାଧାରରେ ଗୁରୁ ହେଉଛନ୍ତି ବୃହସ୍ପତି। ଯେତେବେଳେ ଦେବତାମାନେ ବୃହସ୍ପତିଙ୍କ କଥା ମାନି ନାହାନ୍ତି, ସେତେବେଳେ ସେମାନଙ୍କର ପତନ ହେଇଛି। ଯେତେବେଳେ ମାନିଛନ୍ତି, ସେତେବେଳେ ତାଙ୍କର ଉତ୍ଥାନ ହେଇଛି। ତେଣୁ ଗୁରୁ, ବୃହସ୍ପତି, ପୁରୋହିତ ଏମାନେ କ'ଣ କରନ୍ତି ନା ଯଜମାନର ମଙ୍ଗଳ କାମନା କରନ୍ତି। ତେଣୁ ସବୁବେଳେ ଚିନ୍ତନ କରିବା କଥା ଯେ ସଦ୍ଗୁରୁ ନିଶ୍ଚିତ ଭାବରେ ଆମର କଲ୍ୟାଣକାମୀ, ଆମର କଲ୍ୟାଣ କରୁଛନ୍ତି। କେତେବେଳେ ଭାବିବେ ନାହିଁ ଯେ ଆମ ପାଇଁ ଓଲଟା କିଛି କରୁଛନ୍ତି। ତେଣୁ ଏଭଳି ଭାବରେ ଗୁରୁଙ୍କୁ ଚିନ୍ତନ କରିବା ଉଚିତ। ଆମେ ଆଜି ରାମରାଜ୍ୟରେ ପରିକଳ୍ପନା କରୁଛନ୍ତି, ଆମେ ଆଜି ସୁବର୍ଣ୍ଣ ଯୁଗର ଆଦର୍ଶକୁ ପୁଣି ମନେ ପକାଉଛନ୍ତି। ମାତ୍ର ରାମରାଜ୍ୟ, ସୁବର୍ଣ୍ଣ ଯୁଗ, ଏ ଦୁଇଟି ନଜିର ଆମ ପାଖରେ ଅଛି। ରାମରାଜ୍ୟର ପ୍ରତିଷ୍ଠାତା, ପ୍ରକୃତ ପ୍ରତିଷ୍ଠାତା ରାମ ନୁହନ୍ତି, ତାଙ୍କ ପଛରେ ଅଛନ୍ତି କିଏ ନା ଗୁରୁ ବଶିଷ୍ଠ ମହାରାଜ। ବଶିଷ୍ଠ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ରାମରାଜ୍ୟ ସ୍ଥାପନ ହେଇଛି। ସୁବର୍ଣ୍ଣ ଯୁଗ ଚନ୍ଦ୍ରଗୁପ୍ତ ତିଆରି କରିନାହାନ୍ତି, ତାକୁ ଚାଣକ୍ୟ ତିଆରି କରିଛନ୍ତି। ତେଣୁ ଭଲ ଶାସନ ହେବା ପାଇଁ ହେଲେ, ସୁଶାସନ ହେବା ପାଇଁ ହେଲେ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ। ଆଜି କହୁଛନ୍ତି ଯେ ଆମେ ଆଉ ରାଜନୀତି ଭିତରେ ଧର୍ମ ପଶିଗଲା, ଧର୍ମ ଭିତରେ ରାଜନୀତି ପଶିଗଲା। ଆରେ, ଧର୍ମ ଜଡ଼ିତ ଯାହା ସହିତ ନହେବ, ସେଇଟା ଅଧାର୍ମିକ କାର୍ଯ୍ୟ ହେବ। ଧର୍ମ ବିରୁଦ୍ଧ ଶାସନ ଆଜି ଚାଲିଛନ୍ତି, ଯାହାଫଳରେ ଆଜି ସମାଜର ସବୁ ପ୍ରକାର ବିଘଟନ ଦେଖାଯାଇଛି, ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର ଦେଖାଯାଇଛି। ଯଦି ଧର୍ମ ଯୋଡ଼ି ହୁଅନ୍ତା, ତାହେଲେ ଆମର ଇଲେକ୍ସନ୍ ବେଳେ ମଦ ମାଂସ ବଣ୍ଟା ହେଇପାରନ୍ତା? ଏ ଧର୍ମ ଯୋଡ଼ି ହେଲେ ଯାଇ ସୁଶାସନ ହେବ। ତେଣୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାହେଇଛନ୍ତି। ତେଣୁ ସଦ୍ଗୁରୁଙ୍କର ନିର୍ଦ୍ଦେଶ କ୍ରମେ, ବୃହସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ଦେବତାମାନେ ପ୍ରତିଷ୍ଠିତ ଅଛନ୍ତି। ତେଣୁ ଦେବତାମାନଙ୍କର ଗୁରୁ ହେଉଛି ମୁଁ ବୋଲି ଭଗବାନ କହୁଛନ୍ତି। ତାପରେ କହୁଛନ୍ତି ନା ସେନାପତିମାନଙ୍କ ମଧ୍ୟରେ ମୁଁ ହେଉଛି ସ୍କନ୍ଦ। କାର୍ତ୍ତିକେୟ ହେଉଛନ୍ତି, ଯେତେ ସେନାପତି ଅଛନ୍ତି ତା ଭିତରେ ଦକ୍ଷ ହେଉଛନ୍ତି କାର୍ତ୍ତିକେୟ। ତାପରେ ଭଗବାନ କହିଲେ, ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର।
ସମୁଦ୍ର କାହିଁକି କହିଲେ ନା ଛୋଟ ପୁଷ୍କରଣୀ ଆଉ ବଡ଼ ପୁଷ୍କରଣୀ, ଏ ସମସ୍ତ ଯେତେ ଜଳରାଶି ସବୁ ଆସୁଛନ୍ତି ସବୁ ସମୁଦ୍ରରୁ ଆସୁଛନ୍ତି। ସମୁଦ୍ରରୁ ବାଷ୍ପୀକରଣ ହେଇ ସେ ଆସି ମେଘ ରୂପରେ ଆମ ପାଖରେ ବର୍ଷା କରୁଛନ୍ତି। ସେ ବର୍ଷା ହେଲେ ଛୋଟ ପୁଷ୍କରଣୀ, ନଦୀ, ନାଳ ଇତ୍ୟାଦି ସବୁ ଭରପୁର ହେବ, କୃଷି ହେବ, ପୃଥିବୀ ଶସ୍ୟ ଶ୍ୟାମଳ ହେବ, ତାକୁ ଖାଇ ଜୀବଜଗତ ବଞ୍ଚି ରହିବେ। ସୃଷ୍ଟିର ମୂଳ ହେଉଛନ୍ତି କିଏ ନା ସମୁଦ୍ର। ଭଗବାନ କହୁଛନ୍ତି ସେ ବିଭୂତି ହେଉଛି ମୁଁ, ଅର୍ଥାତ୍ ମୋ ଦ୍ୱାରା ହିଁ ଏ ପ୍ରକାର ପ୍ରକ୍ରିୟା ଚାଲୁଛନ୍ତି। ଅର୍ଥାତ୍ ସମସ୍ତ ମୁଖ୍ୟ ବିଭୂତି ଭିତରେ ଯେଉଁ ଅଲୌକିକତା ରହିଛି, ପରିଲକ୍ଷିତ ହେଉଛି, ତାହା ସେମାନଙ୍କର ନିଜର ନୁହଁ, ବରଂ ଭଗବାନଙ୍କର, ଭଗବାନଙ୍କ ଠାରୁ ଆସିଛି। ଏବଂ ସେସବୁକୁ ଦେଖିଲେ ଭଗବତ ସ୍ମୃତି ଜାଗ୍ରତ ହେବା ଉଚିତ। ଏସବୁକୁ ଦର୍ଶନ କଲେ, ସମୁଦ୍ର ଦର୍ଶନ କଲେ ଭଗବାନଙ୍କର ବିଶାଳ ରୂପ ଦର୍ଶନ ହୁଏ। ତେଣୁ ଆମେ ଯେତେ ପ୍ରକାର ସ୍ୱରୂପ ଦେଖୁଛନ୍ତି ସୃଷ୍ଟିରେ, ସବୁ ଭଗବାନଙ୍କର ସ୍ୱରୂପ। ଏଭଳି ଚିନ୍ତନ କଲେ ଭକ୍ତ ହୃଦୟରେ ଭଗବତ ସତ୍ତା ବିରାଜମାନ ହୁଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତଦଶ ଶ୍ଲୋକ ପାଠ ରଖିବା। କଥಂ ବିଦ୍ୟାମହಂ ଯୋଗିಂ ସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବନ୍ମୟା। କଥମ କିପରି, ବିଦ୍ୟାମ ଅହಂ, ବିଦ୍ୟା କହିଲେ ଜାଣିବି, ଅହಂ ମୁଁ, ଯୋଗିନ ହେ ଯୋଗୀ, ତ୍ୱାମ୍ ଆପଣଙ୍କୁ, ସଦା ସର୍ବଦା, ପରିଚିନ୍ତୟନ୍ ଚିନ୍ତନ କରି, କେଷୁ କେଷୁ କେଉଁଠାରେ, ଚ ଏବଂ, ଭାବେଷୁ ଭାବରେ, ଚିନ୍ତ୍ୟ ଚିନ୍ତନ କରିବାକୁ, ଅସି ହେବ, ଭଗବାନ ହେ ଭଗବାନ, ମୟା ମୋ ଦ୍ୱାରା। ବର୍ତ୍ତମାନ ଆଉ ଥରେ ପାଠ ରଖିବା। କଥମ ବିଦ୍ୟାମହಂ ଯୋଗିಂ ସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବନ୍ ମୟା। ଶ୍ଲୋକାର୍ଥ ହେଲା, ହେ ଯୋଗେଶ୍ୱର, କେଉଁ ପ୍ରକାର ଚିନ୍ତନ କରି ମୁଁ ଆପଣଙ୍କୁ ଜାଣିବି ଏବଂ ହେ ଭଗବାନ, କେଉଁ କେଉଁ ଭାବରେ ଆପଣଙ୍କୁ ଚିନ୍ତନ କରିବାକୁ ହେବ। ଜୟ ଜଗନ୍ନାଥ ସ୍ୱାମୀ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋବିଂଶ ଶ୍ଲୋକ ପାଠ ରଖିବା। ରୁଦ୍ରାଣಂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାಂ ବସୂନାं ପାବକଶ୍ଚାସ୍ମି ମେରୁଃ ଶିଖରିଣାମହಂ। ରୁଦ୍ରାଣାಂ ରୁଦ୍ରମାନଙ୍କ ମଧ୍ୟରେ, ଶଙ୍କର ଶଙ୍କର, ଚ ଏବଂ, ଅସ୍ମି ମୁଁ ଅଟେ, ବିତ୍ତେଶ ବିତ୍ତେଶ ବା କୁବେର, ଯକ୍ଷ ରକ୍ଷସାମ ଯକ୍ଷ ଏବଂ ରାକ୍ଷସମାନଙ୍କ ମଧ୍ୟରେ, ବସୂନାମ ବସୁମାନଙ୍କ ମଧ୍ୟରେ, ପାବକ ପାବକ ଅଗ୍ନି, ଚ ଏବଂ, ଅସ୍ମି ମୁଁ ଅଟେ, ମେରୁଃ ମେରୁ, ଶିଖରିଣାମ ପର୍ବତମାନଙ୍କ ମଧ୍ୟରେ, ଅହಂ ମୁଁ। ରୁଦ୍ରାଣାମ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାಂ ବସୂନାं ପାବକଶ୍ଚାସ୍ମି ମେରୁଃ ଶିଖରିଣାମହಂ। ଶ୍ଲୋକାର୍ଥ ହେଲା, ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଶଙ୍କର, ଯକ୍ଷ ଏବଂ ରାକ୍ଷସମାନଙ୍କ ମଧ୍ୟରେ ମୁଁ ହେଉଛି ବିତ୍ତେଶ ଅର୍ଥାତ୍ କୁବେର, ବସୁମାନଙ୍କ ମଧ୍ୟରେ ମୁଁ ପାବକ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ମେରୁ ପର୍ବତ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।